ହ୍ୟାଲୋ, ହାଏ, ନମସ୍କାର, welcome back to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବି ବହୁତ ଭଲରେ ଅଛୁ। ମୋ ଦେହ ବହୁତ ଖରାପ ହେଇଯାଇଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଏ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଏ ଭିଡ଼ିଓ ଲାଷ୍ଟ ମନ୍ଥରେ ବାପା, ମା, ଭାଇ, ଭଉଣୀ, ଡାଡ଼ି, ମାମି ସମସ୍ତେ ଘରୁ ଆସିଥିଲେ। ସେଥିପାଇଁ ଆମେ ଟିକେ ଯାଇଥିଲୁ ବୁଲାବୁଲି କରିବାକୁ। ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ। ଆଉ ମୁଁ ଏଠି ବ୍ଲଗ୍ କରୁ କରୁ ଗଡ଼ି ପଡ଼ିଲି। ସେଥିପାଇଁ ଭାଇ କହିଲା, "ଦେ ଦେ, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି, ଦେ" କହିକି ସେ ତାର ବ୍ଲଗ୍ ଷ୍ଟାର୍ଟ କଲା। ଦେଖନ୍ତୁ ତା ରିଆକ୍ସନ୍।
Hello guys.
ଆମେ ସମସ୍ତେ ପୁରା ଫୁଲ୍ ଫ୍ୟାମିଲି ଏବେ ଯାଉଛେ ବନରଘଟା ନ୍ୟାସନାଲ ପାର୍କ। ଆପଣମାନେ ବି ଚାଲନ୍ତୁ, ଆମ ସାଙ୍ଗରେ ବୁଲିବେ, ମସ୍ତି କରିବେ।
ତାପରେ ଆଉ ଗୋଟେ ଜାଗା ବି ଯିବାର ଅଛି, ଯୋଉଟା ସମସ୍ତଙ୍କ ପାଇଁ ସରପ୍ରାଇଜ ଅଛି।
ଆଉ ସ୍ୱାମୀ ଆମର ଅଫିସରେ ଅଛନ୍ତି, ତାଙ୍କୁ ନେଇକି ଆଉ ଉଠେଇକି।
ଚୁନୁ ଏଇଠି ବସିଛନ୍ତି।
ମୁଁ ବି ଗାଡ଼ି ଯାଉଛି, ସାଉଣ୍ଡ ଆସୁଛି।
ଖୁସି ଲାଗୁଛି। ଅବିନାଶ କହୁଛି ଆମ ଆଡ଼କୁ ଆସିବ।
National park.
ମାମି, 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 ହାଇ। ଦେଖିବେ, ପୁରା ଫ୍ୟାମିଲି ଆମର ସାଙ୍ଗରେ ଏଥର, ସେଥିପାଇଁ ସମସ୍ତେ ବହୁତ ଖୁସିରେ ଅଛନ୍ତି, ଏନ୍ଜୟ କରୁଛନ୍ତି ସମସ୍ତେ। ଆପଣମାନେ ବି ଆମ ଭିଡ଼ିଓ ଦେଖିକି ନିଶ୍ଚୟ ଏନ୍ଜୟ କରିବେ। ଆଉ ଚାଲନ୍ତୁ ବୁଲିବା ଆଜି ବନରଘଟା ନ୍ୟାସନାଲ ପାର୍କ।
ଗଲା ଗଲା ଗଲା, ଆମେ ନ୍ୟାସନାଲ ପାର୍କରେ କଣ ଦେଖିବା? ଟାଇଗର।
ସେ କହିବ, ସେ କହିବ।
ଆମେ ସମସ୍ତେ ଯାଇ ଫାଇନାଲି ପହଞ୍ଚି ଯାଇଥିଲୁ। ଏଇଠି ଗୋଟେ ମଜା କଥା ହେଉଛି, ଡ୍ରାଇଭର ଭାଇ ଆମର ଭାବୁଛନ୍ତି ମୋ ଭଉଣୀ ବୋଧେ ତାଙ୍କ ସହ ସେଲ୍ଫି ନେଉଛି। ତାଙ୍କର କି ମଖମୁଲିଆ ହସ, ବାପରେ, ଦେଖିଲାକୁ ମୁଁ
ରନ୍ ଜେଜେଙ୍କ ସାଙ୍ଗରେ ରନ୍, ଜେଜେଙ୍କ ସାଙ୍ଗରେ ରନ୍ ବାବା। ରେ ବାବା, ତା ନିଦ ଏକାଥରେ ଛାଡ଼ିଗଲା।
ନନା ଆସିନାହାନ୍ତି, ଅଫିସ ଯାଇଛନ୍ତି। ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ଆସିଲେ ବହୁତ ଭଲ ଲାଗିବ।
ଶାଳୀ ସାହେବ ମିସ୍ କରୁଛନ୍ତି, ହେଲା, ଶାଳୀ ସାହେବ ମିସ୍ କରୁଛନ୍ତି ତା ନନାଙ୍କୁ, ତା ନନା ଅଫିସ।
ମାନେ ଏଇଟା ଦେଖନ୍ତୁ, ଆମେ ଯାଇକି ପହଞ୍ଚି ଯାଇଛୁ। ଏଇଟା ତା ଏଣ୍ଟ୍ରି ଗେଟ୍ଟା। ଆଉ ମୋତେ ଏଠି ବହୁତ ବଢ଼ିଆ ହିଁ ଲାଗିଲା ଆଉ ବହୁତ ବଢ଼ିଆ ସୁନ୍ଦର, ପୁରା ହାୱା ଦେଉଥିଲା ପୁରା। ତ ଏଇଟା ତା ଲେଖା ହେଇଛି ଦେଖନ୍ତୁ, ବନାରଘାଟା ବାୟୋଲୋଜିକାଲ ପାର୍କ, ବାଙ୍ଗାଲୋର। ଯେଉଁମାନେ ବି ବାଙ୍ଗାଲୋରରେ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଯାଇକି ବି ଭିଜିଟ୍ କରିପାରିବେ, କାହିଁକିନା ଛୋଟ ପିଲାମାନେ ତ ବହୁତ ହି ଦେଖିକି ଏନ୍ଜୟ କରିବେ, ତା ସାଙ୍ଗରେ ଏଜେଡ଼ ଲୋକ ବି ଦେଖିକି ଏନ୍ଜୟ କରିବେ। ଆମର ତ ମା, ମାମି ସେମାନେ ସମସ୍ତେ ପୁରା ବହୁତ ଖୁସି ହେଇଗଲେ ପୁରା ରିଅଲରେ ଦେଖିକି। ଏମିତି ଆମେ ଯାଇକି ପହଞ୍ଚି ଯାଇଥିଲୁ। ତାପରେ ଟିକେଟ୍ ବି ଏଠି ମିଳୁଛି, 100 ଟଙ୍କା ଲେଖେ ଟିକେଟ୍ ମିଳୁଛି। ବେଶୀ ବି ଟିକେଟ୍ ଫେୟାର ନୁହଁ, 100 ଟଙ୍କା ଲେଖେ। ଆମେ ତ ବହୁତ ବଢ଼ିଆ ସେ ବୁଲିଲୁ। ଆପଣମାନେ ବି ବାଙ୍ଗାଲୋରରେ ଯଦି କେହି ଅଛନ୍ତି, ଆପଣ ଯାଇକି ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ ପୁରା।
ସୁନା, ଜେବ୍ରା କାହିଁ?
ଜେବ୍ରା କାଇଁ ଗୁନୁ? ଗୁନି।
ଦେଖେ, ଆରଥର ଛୋଟ ହେଇଥିଲା, ଏଥର।
ଜେବ୍ରା କାଇଁ ଧନ?
ବାପା, ଜେବ୍ରା କାହିଁ?
ଜେବ୍ରୋ ଜେବ୍ରୋ।
କଣ ଡାକୁଛ? ଜେବ୍ରା।
ଜେବ୍ରା ଦେଖ, ଜେବ୍ରା ଦେଖିବେ। ହାଇ କରିଦିଅ, ହାଇ କରିଦିଅ, ଜେବ୍ରାକୁ ହାଇ କରିଦିଅ। ହଁ, ହାଇ। ଏଇ ଟାଇମରେ ଟିକେ ଜୁମ୍।
ଏଇରେ ବାବା, ଜେବ୍ରା ରେ। ଆଜି ଜୀବନର ପ୍ରଥମ ଥର ଦେଖିବ ବାଘ।
ବାଘ ଦେଖିଥିଲି ଆଗ ଥର।
କାଇଁ ଲୋ, ଆମେ ତ ଆଇଲା ବେଳକୁ ଆରଥର ଆସିଥିଲୁ, ସେ ବାଘ ପଳେଇଲା ରୁମ୍ ଭିତରୁ।
ତମେ ଦେଖିଲ?
ରୁମ୍ ଭିତରୁ ମୁଁ କହିଲି ବାଘ ପଳେଇଲା, ବାଘ ତା ଘର ତା ଗୁମ୍ଫା ଭିତରୁ।
ଗୁମ୍ଫା ଭିତରୁ।
ବାପୁ, ଜିରାଫ କାଇଁ ବାବା? ଆଚ୍ଛା।
ତମ ବୁକରେ ଅଛି ନା?
ଧନ?
ବାବା, ସବୁଠାରୁ ବଡ଼ ବେକ କାହାର?
ଜିରାଫ କାଇଁ, ଜିରାଫ?
ମୁଁ ଚାହୁଁଛି ତମକୁ।
ତମକୁ ଚାହୁଁଛି। କଣ କଣ ଦେଖୁଛ ସୁନା ତମେ? କୋଉଠି ଅଛି ଟାଇଗର? ପୁରା ଲାଉଡଲି ଡାକ, ସେ ଉଠିବ, ସେ ଶୋଇଛି। ହଁ, ଆଉ ଟିକେ ଲାଉଡଲି। କାଇଁ ଉଠୁନି ତ କାଇଁ? ଦିଦିର ଟାଇଗର ଶୋଇଛନ୍ତି ରେ। ତୋର କାଇଁ ବାବା? କୋଉଠି ଅଛି ଟାଇଗର? ଏପଟେ ବାବା, ହେପଟେ ଟାଇଗର ଶୋଇଛନ୍ତି। ଟାଇଗର କାଇଁ ବାବା? ଟାଇଗର କାଇଁ?
ସେଇଠି ଶୋଇଛି।
ଡାକିଦେ ରେ ଟାଇଗରକୁ।
ବୁଲାବୁଲି କରୁଛନ୍ତି।
ଏଇଟା ନା, ହଁ, ବୁଲାବୁଲି। ଟାଇଗରକୁ ଡାକୁଛ?
ଆଉ ଟିକେ, ଆଉ ଥରେ ଡାକିଦିଅ, ଆଉ ଥରେ ଡାକିଦିଅ।
ଟାଇଗର।
ଆସ ଆସ, ଆସନ୍ତୁ।
ଇରେ ବାପରେ, କଣ ଖାଉଛି ବସିକି ତାର। ହଁ, ଗୋଟେ ଅଛି ବୋଧେ ଏଠି। ଧରୁଛି।
ଗୁଗୁଲ କର, ତା ଭିତରୁ ଡାଇରେକ୍ଟ ତା ପାଖକୁ ଯିବ।
ସୋନା, କାହା ପାଖକୁ ଯିବ?
ଭାଲୁ ଗାଇସ୍, ଭାଲୁ ଦେଖ।
ଯିବ।
କାହା ପାଖକୁ ଯିବ?
ଭାଲୁ ଦେଖ।
ଏଇରେ ଧନ ଖାଉଛି, ଦେଖ ଖାଉଛି।
କହୁଛି ହାଲୁ ଗାଇଛି, ଖସି ପଡିବ।
କଣ ନବୁ ସେଇଠୁ?
କଣ ନବ ସେଇଠୁ ଡାଇଲେ?
ଆସ, ମୁଁ ଆଜି ଦେଖାଯିବି, ଆସ।
ହେଇ ହେଇ, କି କି ଡ୍ୟାନ୍ସ କରିକି ଖାଉଛି ଦେଖ ରେ। ହଁ, ରସକୁ ଚୁପୁଡିକି ଖାଉଛି, ଆଖୁ ରସକୁ।
ଜୁମ୍ କରିକି କର।
ହଁ, ଆଖୁ ରସକୁ ଚୁପୁଡିକି ଖାଉଛି।
ବାବା, ବାବା, କଣ ଦେଖୁଛୁ?
ମା, ଦେଖିଲୁ ଭାଲୁ? ଦେଖିଲୁ ବାବୁ?
ଦେଖିଲି, ବହୁତ ଲାଗିଲା।
ବାପା, ଭାଲୁ କାଇ?
ମାମି, ଆପଣଙ୍କର ଏଇଟା କେତେ ଥର? ତିନି ଥର ନା?
ମୋର ଦୁଇଥର, ମୋର ଦୁଇଥର।
ତୋର ବି ତିନି ଥର। ଭୁବନେଶ୍ୱର ଥରେ ଯୋଉ।
ଓ I C.
ତୋର ଚାରି ଥର, ମହୀଶୂର ଯୋଉ। ସୁନା, ଯିବ ତମେ ତା ଭିତରକୁ? ଯାଇ କଣ କରିବ? ତା ସାଙ୍ଗରେ ଖାଇବ ଓ ଖେଳିବ? ସେ ତମକୁ କାଖେଇ ବୁଲିବ, ଗଛ ଉପରକୁ ଚଢିଯିବ, ଯିବ ନା?
ଡାକିଦିଅ, ଏଇ ଭାଲୁ, ଏଇ ଦେଖ ଦେଖନ୍ତୁ।
ଭାଲୁ ଭାଇ ଡାକିଲା, ଭାଲୁ ଭାଇ।
ଭାଲୁ ଭାଇ ଡାକ। ଆସ ଆସ, ଡାକ, ଆସ ଆସ।
ଖେଳିବି, ଆସ ତମ ସାଙ୍ଗରେ।
ଭାଲୁ ଭାଇ ସାଙ୍ଗରେ ଖେଳିବ? ତମେ ଏକା ଖେଳିବ ନା ବେବୁଲୁ ଖେଳିବ? ଆଉ କଣ କରିବ?
ଭାଲୁ।
ପାଠ ପଢିବ।
କଣ କରି ରହିବ?
ডিমগুলো বড় বড়।
ହିପୋ ଦେଖିବ ନା ହିପୋ?
ମା, ଶିଆଳ ଦେଖିଲୁନି ଲୋ ଏଠି?
ଶିଆଳ ତ ଆମର ସବୁଆଡେ କାନ୍ଦି।
ହେଲା କାନ୍ଦି ଗାଁରୁ ସବୁବେଳେ ଦେଖୁଛୁ।
ଗାଁରୁ ସବୁବେଳେ ଦେଖୁଛି ଶିଆଳ।
ଏଠି
ଚାଲି ଯାଉଛନ୍ତି ଘର ପର୍ଯ୍ୟନ୍ତ।
ନା ନେ, ମୋ ମାକୁ କହିଲି, ମା, ଶିଆଳ ଦେଖିତେ ଯିବୁନି? କହିଲା ଘର ପର୍ଯ୍ୟନ୍ତ ଡେଲି ଆଉ ଶିଆଳ କିଏ ଦେଖୁଛି ଶିଆଳ? ଆର ବର୍ଷ ଆସିଥିଲା, ଆମେ ଶୋଇଥିଲା, ଏ ବର୍ଷ ବି ସେଦିନ ଶୋଇଛି।
ଜଳ ସେଠି ଗୋଟେ ଖାଉଛି, ଭିତରେ ଗୋଟେ ଖାଉଛି।
ହଁ, ସେଠି ଭିତରେ ଗୋଟେ ଖାଉଛି ଲୋ, ସେଠି ଆସୁନି ଏତେ।
Uncle, hippo uncle.
ବାବା, ବାବା, ଡିଅର କାଇଁ? ବାବା, ବାବା, ଡିଅର କାଇଁ? ମାମୁଁ ତ କାଖେଇକି ଦେଖେଇ ଦଉଥିଲେ, ଡିଅର କାଇଁ? ଆଉ ଦେଖା ହବନି, ସେ ନିଜେ ଚଢିକି ଦେଖିବ। ହଁ।
ଦେଖିଗଲା।
ହଁ।
ସେପଟେ ଦେଖ, ସେପଟେ।
ଦେଖା ହଉଛି?
ହଁ।
ଦେଖା ହଉଛି ତା। ହଁ, ଡାକୁଛ? ଆଉ ଥରେ ଡାକିଦିଅ ବାବା।
ଡାକିଲା। ପଳିଯିବ ନା ବାହାରିକି ପଳିଯିବ ନା କିସ?
ବାପା, ଆସିଲାନି କିରେ ଡିଅର? ଡିଅର ଆସିଲାନି କିରେ? ଏପଟେ ଦେଖ, ମାମୁଁକୁ ଦେଖ, ଏପଟେ ଆସିଲାଣି, ଏପଟେ ଆସିଲାଣି, ମାମୁଁକୁ ଦେଖ।
ଟିକେ ଡାକିଦିଅ ଡାଡି, ଦେଖନ୍ତୁ, ଡାକ, ଦେଖ। ହଁ, ଡାକ, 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 ଆଉ ଥରେ ଡାକ, ଆଉ ଥରେ ଡାକ, ଧର, ଆଉ ଥରେ ଡାକ।
ଆସିଲାନି।
ଆ କମ୍ କମ୍, ଆ କମ୍ କମ୍।
ଆସିଲାନି କି?
ଆସୁନି।
ଆସୁନି।
କଣ କରିବି?
ଆମେ ଯିବା କି ବାପା?
ଆରେ ବାଟ ନାହିଁ ଦେଖି, ଟିକେ ତା ଗଳିଆ କରିଦେଲେ ଯେ ଗଳି ଚାଲିছে।
ହେଇରେ ଏଲିଫେଣ୍ଟ ବାବା, କାହାକୁ ଡାକୁଛ ବାବା? କାହାକୁ ଡାକୁଛ? ଏଲିଫେଣ୍ଟକୁ ଡାକୁଛ କି? ଆଉ ଥରେ ଡାକିଦିଅ।
ମିଛା ମିଛା କଣ?
ଏଲିଫେଣ୍ଟ, ଏଲିଫେଣ୍ଟ ଡାକ, ବେବି ଏଲିଫେଣ୍ଟ ଡାକ। ବାବା, ଏପଟକୁ ଆସ।
ବାବା, ସ୍ମାଇଲ୍।
Indian fox.
କେତେ ଫାଷ୍ଟ ସେ ରନ୍ କରୁଛି ଦେଖ ସୋନା। ହଁ, ତା
ହଲୁନ ନା ବି।
ଷ୍ଟାଚୁ ଲୋ ସେଟା। ଏ ଘରେ ସବୁ ସଜେଇକି ରଖନ୍ତି, ସେଇଟା ରଖିଦେଇଛନ୍ତି।
ମୁଣ୍ଡ ଖରାପ ନା କଣ? ଏବେ ନାଞ୍ଜଟା ଖୋଲଉଛି।
ପୁରା କଭର କରି ରଖା ହେଇଗଲା।
ହେଇ ହାଇ ମାଇଲା ରେ ବାବା।
ଆସିଲା ଦେଖ।
ଏଇରେ ବାବା, ବାବା ରେ ବାବା ବାବା, ଏଇଟା ଇଣ୍ଟରେଷ୍ଟିଂ ଲାଗିଲା ଦେଖିବା ପାଇଁ। ସେ ସବୁ ଶୋଇଥିଲେ। ଏ ନିଜ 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 ଭିତରେ ମରାମରି ନାଗୁନାହାନ୍ତି ନା?
ଶୋଇଲା ଦେଖ।
ଓ, ଏଇ ଲାୟନ ଟା ଗର୍ଜନ କରୁଥିଲା ଏତିକି ଦୂର।
ବାପା, ପାପା କଣ କହୁଛି ଆଉ?
ସୁନା। କିନ୍ତୁ ସେତେ ମାନେ ବଣର ଯେର ହେଲ୍ଦି ମାନେ ଏଇ
ଏଟା ଛୋଟ ଛୋଟ, ଆଗକୁ ଅଛନ୍ତି ବଡ ଥିଲେ। ହଁ, ହେଟା ଛୋଟଟା, ବଡ ଅଛି ନାହିଁ, ସେଇପଟଟା ଥିବ।
କାଇଁ ମୂଷା କାଇଁ? କୋଉ ମୂଷା ଦେଇଛନ୍ତି ଖାଇଦବା? ହଁ ଲୋ ମା, କେତେ କ୍ୟୁଟ କ୍ୟୁଟ ମୂଷା। ଏ ମୂଷା ରଖ, ଏଇର ଖାଇବା ପାଇଁ ଦେଇଛନ୍ତି।
ଛୁଆ ଦେଇଛନ୍ତି।
ପାଞ୍ଚଟା ମୂଷା। ଅଜଗର କେନ ସୁଇଚ ଦେଖ କୋଣର।
ଅଜଗର ବୁଢା ଉପରେ ଉପରେ।
ବଡ ଗୁଣ୍ଡୁଚି। ସାଙ୍ଗମାନେ, ଆଉ ପାର୍କ ତ ନ୍ୟାସନାଲ୍ ପାର୍କ ବହୁତ ବଡ଼ ଆଉ ବହୁତ ହି ଜୀବଜନ୍ତୁ ସବୁ ଅଛନ୍ତି, ୱାଇଲ୍ଡ ଆନିମାଲ୍ସ ବହୁତ ସାରା ଅଛନ୍ତି। ଆଉ କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ମୁଁ ସର୍ଟରେ ଯାହା ପାରୁଛି ଅପଲୋଡ଼ କରୁଛି।
ମାରିବ ମାନେ ସେ ତାର ଛାଡ଼ିବ ପୁରା ତୀର ଭଳିଆ।
ହଁ, ତାକୁ ଏ ସବୁ ପରିବା କାଟିକି ପକେଇଛନ୍ତି ନା?
ଝିଙ୍କ।
ବାବା, ନାନୀର କୋଉଠି ଭେଟିଲା ବାବା ତ?
ବାଜି ବାଜି ନାହିଁ, ବାଜି ନାହିଁ, ନାନୀ ସେଠି ବାଜି ନାହିଁ, ନାନୀ ସେଠି ବାଜି ନାହିଁ ରେ।
ନାନୀର ବାଜିଗଲା ବୋଲି କହି ସେ କେତେ ଚାପୁଡ଼ା ମାରୁଛି ତଳକୁ।
ଚନ୍ଦନ ମନ୍ଦନ ବୁଢା। ହଁ। ହେଲେ ଛୋଟ ଛୋଟ ମୂଷା ବି ତାଙ୍କ ସାଙ୍ଗରେ ଅଛନ୍ତି। ଚାଲିଲା ଚାଲିଲା ଚାଲିଲା।
ନା, ଉଠି ପାରିବେନି, ଖସରି ଯିବେ। ଏଟା ତା ପାଛଟା ପ୍ଲେନ୍ ହେଇଛି ପୁରା, ସେମିତି ରଖା ହେଇଛି ନା।
ଖାଇ ଦେଇଛି, ଖାଇ ଦେଇଛି ମୂଷା।
ହଁ ଲୋ, ମୂଷା ଖାଇ ଦେଇଛି।
ମା, କେତେଟା? ଏକ, ଦୁଇ, ତିନି, ଚାରି, ପାଞ୍ଚଟା।
ମା, ଏତେ କ୍ୟୁଟ କ୍ୟୁଟ ମୂଷା ଗୁଡା ଦେଇ ଦେଇଛନ୍ତି, ଛାଡ଼ିଦେ ତାକୁ ଖାଇଦେ। ମା, କେତେ ସୁନ୍ଦର ଛୋଟ ଛୋଟିଆ ମୂଷା ହେଇଛନ୍ତି। ନାନୀ, ନାନୀ, କେତେ ସୁନ୍ଦର ଛୋଟ ଛୋଟିଆ ମୂଷା ଗୁଡା ଦେଇ ଦେଇଛନ୍ତି, ଖାଇଦେ। ଏଇଟା ଅହିରାଜ।
ମାନେ ଇଏ କଣ ଧୁମୁଣାଙ୍କର ବି ରାଜା ନା?
ଚାରିଟା, ଚାରିଟା ଅଛନ୍ତି, ସେପଟେ ଗୋଟେ, ଏଟା ଗୋଟେ, ଚାରିଟା।
ବାବା, ତାଙ୍କ ଖାଦ୍ୟଟା ଦେବେ ଆଉ।
ଆସ ଆସ।
ତାଙ୍କ ଖାଦ୍ୟ ସେଇଟା। ଏଗୁଡ଼ା ମଣିଷ ଖାଇଦେବେ। ତୁ ଜାଣିନୁ।
ଏଗୁଡ଼ା ମଣିଷ ଖାଇପାରିବେନି।
ନାଇଁ କରି।
ଏଗୁଡ଼ା ଖାଇପାରିବେନି।
ବାବା, ମଙ୍କି। ତ ସାଙ୍ଗମାନେ, ଆମେ ସବୁ ବୁଲି ବାଲିକି ଆସିଲା ପରେ ଏବେ ଆମର ଚାଲିଛି ଏଠି ବଣଭୋଜି। ବଣଭୋଜି ମାନେ କ'ଣ ଚାଲିଛି? ଭେଜ ପଲଉ ଆଉ ରାଇତା। ଏଠି ମାତେ ଆଉ ବାବୁ ବସିଛନ୍ତି ଏଠି। ଆଉ କ'ଣ କେମିତିଆ ଫିଲ୍ ହଉଛି ସମସ୍ତଙ୍କୁ? ମାମି, ବଣଭୋଜି ଭଳିଆ ଲାଗୁଛି ନା ମାମି? ଆପଣ ତ ଡିସେମ୍ବରରେ ଓଡ଼ିଶାକୁ ପଳେଇଥିବେ, ଆମର ଏଇଠି ହେଇଗଲା ଡିସେମ୍ବରଟା, ଆଉ ନୂଆ ବର୍ଷଟା ହେଇଗଲା ଏଇଠି।
ଏଇଟା ଆମର ପିକନିକଟା ହେଇଗଲା, କେହି ଥିବେନି ନା ଆଉ ସେତେବେଳେ।
ସେଦିନ ସୋମବାର ଥିଲା, ସେଇଥିପାଇଁ ଆମେ ତ ପୁରା ବିନା ପିଆଜ ରସୁଣ ଖାଇବା ଲୋକ, ସେଇଥିପାଇଁ ଘରୁ ବନେଇକି ନେଇଯାଇଥିଲୁ ଲଞ୍ଚ ପାଇଁ। ଆଉ ସେଠି ସମସ୍ତେ ଖାଇସାରିଲା ପରେ ହଜବେଣ୍ଡଙ୍କର ଏଠି ଅଫିସ୍ ବି ସରିଯାଇଥିଲା। ତାପରେ ଆମେ ନେକ୍ସଟ ଯାଇଥିଲୁ ଆଦିୟୋଗୀ, ଆଉ ସେ ବି ପଳେଇ ଆସିଥିଲେ ଅଫିସରୁ। ସମସ୍ତେ ମିଶିକି ଆଦିୟୋଗୀ ଗଲୁ।
ଆଦିଯୋଗୀର କିଛି ବି ଭିଡ଼ିଓ ଫଟୋ ମୁଁ କିଛି ଅପଲୋଡ଼ କରୁନାହିଁ ଏଇ ଭିଡ଼ିଓରେ, କାହିଁକିନା ଲାଷ୍ଟ ଟାଇମ୍ ଯେଉଁ ଆମେ ଯାଇଥିଲୁ, ପୁରା ଲାଇଟ୍ ଶୋ ପାଖରୁ ଆରମ୍ଭ କରି ପୁରା ପ୍ଲେସ୍ର ସବୁ କିଛି ଅଲରେଡ଼ି ମୁଁ ଅପଲୋଡ଼ କରିଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ସେ ଭିଡ଼ିଓ ପୁରା ଦେଖିପାରିବେ। 112 ଫୁଟର ଶିବ, ବହୁତ ସୁନ୍ଦର ଜାଗା ଆଉ ଏତେ ସୁନ୍ଦର ଲାଇଟ୍ ଶୋ ହୁଏ ଯେ ପୁରା ଦେଖିଲେ ପୁରା ମନ ମୋହିଯିବ ପୁରା। ତାପରେ ସେଦିନ ଆସିଲା ପରେ ରାତି ହେଇଯାଇଥିଲା, ସେଥିପାଇଁ ସମସ୍ତେ ଡିନର୍ ବି ବାହାରେ କରିଥିଲେ। ଆଉ ଆମେ ନାନୀର ମୋର ମାଆର ଆମେ ପିଆଜ ରସୁଣ ବି ଖାଉନା ସୋମବାରରେ, ସେଥିପାଇଁ ଆମେ କିଛି ଖାଇନଥିଲୁ। ଆମେ ଘରେ ଆସିକି ଖାଇଥିଲୁ ଆଉ ସେମାନେ ସମସ୍ତେ ଏଠି ହୋଟେଲରେ ଖାଇଥିଲେ। ଆଉ ସେ ହୋଟେଲର ଭ୍ୟୁ ଏତେ ସୁନ୍ଦର ଥିଲା ଯେ ଆମେ ଆଉ ସମ୍ଭାଳି ପାରିଲୁନି। ସମସ୍ତେ ଗଲୁ ଫଟୋ ଭିଡ଼ିଓ ଉଠାଇବା ପାଇଁ ଲକ୍ଷ୍ମୀଙ୍କ ମୂର୍ତ୍ତି ପାଖରେ ଯାଇକି। ଏମିତି ଥିଲା ଆମର ପୁରା ଏନ୍ଜୟେବୁଲ୍, ପୁରା ସମସ୍ତେ ବହୁତ ହି ଏନ୍ଜୟ କରିଥିଲେ, କାରଣ ଫ୍ୟାମିଲି ଯେତେବେଳେ ପୁରା ଗେଟ୍ ଟୁଗେଦର୍ ହେଇକି ପିକନିକ୍ ଯାଆନ୍ତି, ଆପଣମାନେ ବି ଜାଣିଥିବେ, ବହୁତ ହି ପୁରା ହ୍ୟାପି ମୋମେଣ୍ଟ। ଆମେ ତାପରେ ଭାଇ ଭଉଣୀ ଏଠି ଆସି ସବୁ ପୁରା ମଜାରେ ପୁରା ଭିଡ଼ିଓ ଫଟୋ କଲୁ ଆଉ ଆମର ପୁରା ଟ୍ରିପ୍ଟା ପୁରା ଏନ୍ଜୟେବୁଲ୍ ହିଁ ଥିଲା। ଆଉ ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଲଭ୍ you all.